ଜାଣିଛନ୍ତି କି ଚନ୍ଦ୍ରଯାନ 3 ପାଇଁ ଖର୍ଚ୍ଚ ହୋଇଛି କେତେ ଟଙ୍କା? ଫିଲ୍ମ ଠାରୁ ବି ହୋଇଛି କମ୍ ଖର୍ଚ୍ଚ, ଆଶ୍ଚର୍ଯ୍ୟ ହେଲା ସାରା ବିଶ୍ୱ। ଏଥର ଭାରତ ଠାରୁ ଜ୍ଞାନ ମାଗିବେ ଚୀନ, ଆମେରିକା, ରୁଷିଆ। ଅଳ୍ପ ଟଙ୍କାରେ କେମିତି ଅଧିକ କାମ କରାଯାଏ, ଭାରତ ଠାରୁ ଶିଖିବେ। କଥାରେ କୁହାଯାଏ, ଅଳପ ଧନ ହେଲେ ବିକଳ ମନ। କିନ୍ତୁ ସେଇ ଅଳ୍ପ ଧନକୁ ପୁଞ୍ଜି କରି ସାରା ପୃଥିବୀରେ ରାଜ କରିବାକୁ ଯାଉଛି ଆମ ଦେଶ ଭାରତ। ଫିଲ୍ମ ଠାରୁ ମଧ୍ୟ କମ୍ ଖର୍ଚ୍ଚରେ ଚନ୍ଦ୍ରଯାନ ତିଆରି କରି ସାରା ବିଶ୍ୱରେ ବୈଜ୍ଞାନିକମାନଙ୍କୁ ଚକିତ କରିଦେଇଛି ଆମ ଦେଶ ଭାରତ। ତେଣୁ ଏବେ ଭାରତ ଠାରୁ ଜ୍ଞାନ ଆହରଣ କରିବା ପାଇଁ ଭାରତ ପାଖରେ ହାତ ପତାଇବେ ବଡ଼ ବଡ଼ ଦେଶ ଯଥା ଚୀନ, ଆମେରିକା, ରୁଷିଆ। କାରଣ ଏଥର ଚନ୍ଦ୍ରପୃଷ୍ଠରେ ରାଜ କରିବାକୁ ଯାଉଛି ଭାରତ। ଆଉ ଚୀନ, ଆମେରିକା, ରୁଷିଆକୁ ପଛରେ ପକାଇ ଭାରତ ଏବେ ହେବ ବିଶ୍ୱ ବିଜେତା। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରଯାନ 3 ପାଇଁ ଖର୍ଚ୍ଚ ହୋଇଛି କେତେ ଟଙ୍କା? ତେବେ ଚନ୍ଦ୍ରଯାନ 3କୁ ନେଇ ମହାକାଶକୁ ଯାଇଛି ଲଞ୍ଚ ଭେହିକିଲ୍ M3 M4। ତେବେ ଚନ୍ଦ୍ରଯାନ 3 ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ, ଯାହା ଚନ୍ଦ୍ର ବିଷୟରେ ଅଧିକ ରହସ୍ୟ ଉନ୍ମୋଚନ କରିବାରେ ସାହାଯ୍ୟ କରିବ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରଯାନ 3 ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି? ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି ଚନ୍ଦ୍ରଯାନ 3ର ପ୍ରାରମ୍ଭିକ ବଜେଟ୍ ପାଇଁ ଇସ୍ରୋ 600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଥିଲା। କିନ୍ତୁ ଏହି ମିଶନ ପାଇଁ ଏପର୍ଯ୍ୟନ୍ତ ମୋଟ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏହା ସବୁଠାରୁ ମହଙ୍ଗା ଚନ୍ଦ୍ରଯାନ ମିଶନ ନୁହେଁ, କାରଣ ଚନ୍ଦ୍ରଯାନ 3 ଅପେକ୍ଷା ଚନ୍ଦ୍ରଯାନ 2 ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। 2019 ମସିହାରେ ଲଞ୍ଚ କରାଯାଇଥିବା ଚନ୍ଦ୍ରଯାନ 2ର ବଜେଟ୍ ଚନ୍ଦ୍ରଯାନ 3 ଠାରୁ ଅଧିକ ରହିଥିଲା, କାରଣ ଚନ୍ଦ୍ରଯାନ 2ର ପୁରା ମିଶନର ବଜେଟ୍ 978 କୋଟି ରହିଥିଲା। ତେବେ 978 କୋଟିରୁ ମିଶନର ବଜେଟ୍ 603 କୋଟି ଓ ରକେଟକୁ ବିକଶିତ କରି ଲଞ୍ଚ କରିବାର ବଜେଟ୍ 375 କୋଟି ରହିଥିଲା। ସେଭଳି ଅକ୍ଟୋବର 22 ତାରିଖ 2008 ମସିହାରେ ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା, ଯାହାର ବଜେଟ୍ ଥିଲା ମାତ୍ର 386 କୋଟି ଟଙ୍କା, ଯାହାକି ଗୋଟିଏ ଗୋଟିଏ ହଲିଉଡ଼ ବା ଗୋଟିଏ ଗୋଟିଏ ବଲିଉଡ଼ ବା ଗୋଟିଏ ଗୋଟିଏ ସାଉଥ୍ ଇଣ୍ଡଷ୍ଟ୍ରିର ଫିଲ୍ମ ଠାରୁ ମଧ୍ୟ ବହୁତ କମ୍ ଟଙ୍କା ଅଟେ। ତେବେ ଏହି କମ୍ ଟଙ୍କାରେ ଚନ୍ଦ୍ରଯାନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆଉ ଏତେ କମ୍ ଟଙ୍କାରେ ଚନ୍ଦ୍ରଯାନ 3କୁ ସଫଳତାର ସହ ଚନ୍ଦ୍ରକୁ ପ୍ରେରଣ କରିଥିବାରୁ ସାରା ବିଶ୍ୱର ବୈଜ୍ଞାନିକମାନେ ଏବେ ଭାରତକୁ ପ୍ରଶଂସାରେ ପୋତିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।